ଆମେ ଚାହୁଁଛୁ ଏ ନିର୍ବନ୍ଧ କାମଟା କାଲି ହିଁ ସରିଯାଉ।
କାଲି? ଏତେ ଶୀଘ୍ର ନିର୍ବନ୍ଧ ପାଇଁ ଆରେଞ୍ଜମେଣ୍ଟ କରିବାଟା କ'ଣ ସମ୍ଭବ? ଆଉ 2-4 ଦିନ ଘୁଞ୍ଚେଇ ଦେଲେ କ'ଣ କିଛି ପ୍ରୋବ୍ଲେମ୍ ହବ?
କିଛି ବୁଝିପାରୁନି, ଏସବୁ ପଛରେ କ'ଣ କାରଣ ଥାଇପାରେ? ଆଉ କିଛି ଦିନ ପରେ ହେଇଥିଲେ ହୁଏତ ଏ ଅକେଜନଟାକୁ ଆମେ ଲାଭିୟସଲି ସେଲିବ୍ରେଟ୍ କରିପାରିଥାନ୍ତୁ।
ପରୀ ସହିତ ଆକାଶର ସମ୍ପର୍କକୁ ନେଇ ଆମ ଝିଅ ସୁଇସାଇଡ୍ କରିବାକୁ ଆଟେମ୍ପ୍ଟ ନେଇଥିଲା। ତେଣୁ ଆମେ ଚାହୁଁଛୁ ଏ ନିର୍ବନ୍ଧ କାର୍ଯ୍ୟ ଯେତେ ଶୀଘ୍ର ସରିଯିବ, ଆମ ଝିଅ ହୁଏତ କିଛିଟା ସିକ୍ୟୁର ଫିଲ୍ କରିବ। ଦେଖନ୍ତୁ, ପ୍ୟାରେଣ୍ଟ ହିସାବରେ ଚାରୁର ପ୍ରତ୍ୟେକ ଇଚ୍ଛାକୁ ପୂରଣ କରିବା ଆଉ ତାକୁ ଖୁସି କରିବା ଆମର ପ୍ରଥମ କର୍ତ୍ତବ୍ୟ ଆଉ ଧର୍ମ। ନିର୍ବନ୍ଧ କାର୍ଯ୍ୟଟା 2-4 ଦିନ ପରେ ହେଇଥାନ୍ତା, କାଲି ହେବ, ଏଥିରେ ଅସୁବିଧା କ'ଣ ଅଛି? ହଁ, ଯଦି ଆପଣମାନଙ୍କର ଆରେଞ୍ଜମେଣ୍ଟ କିମ୍ବା ପ୍ରିପାରେସନ୍ ଯଦି କିଛି ଅସୁବିଧା ଥାଏ, ସେଥିପାଇଁ ଆପଣ ଆଦୌ ବ୍ୟସ୍ତ ହେବା ଦରକାର ନାହିଁ। ସେଗୁଡ଼ା ସବୁ ଆମ ଉପରେ ଛାଡ଼ି ଦିଅନ୍ତୁ। ଆପଣ ଖାଲି ଏତିକି ଆକାଶକୁ କନଭିନ୍ସ କରିଦିଅନ୍ତୁ, ନିର୍ବନ୍ଧ କାର୍ଯ୍ୟଟା କାଲି ହେଇଯିବା ଦରକାର, ବାସ୍।
ଆପଣମାନେ ଏଠି ପୁଣି ଏ ସମୟରେ?
କାମଟା ସେତେ ଜରୁରୀ ବୋଲି ସେମାନେ ଏ ସମୟରେ ଆସିଛନ୍ତି।
କାମ? କୋଉ କାମ?
ସେମାନେ ଚାହୁଁଛନ୍ତି ବିଧିବଦ୍ଧ ଭାବରେ ତୋର ଆଉ ଚାରୁର ନିର୍ବନ୍ଧ କାମଟା କାଲି ମନ୍ଦିରରେ ସାରିବା ପାଇଁ। ମୋର କିଛି ପ୍ରୋବ୍ଲେମ୍ ନାହିଁ, ମୁଁ ଭାବୁଛି ତୋର ବି କିଛି ପ୍ରୋବ୍ଲେମ୍ ନଥିବ।
ଖେଳ ତ ଓଲଟା ହେଇଗଲା। ମୁଁ ଭାବିଥିଲି କ'ଣ, ଆଉ ଏସବୁ ହେଉଛି କ'ଣ? ଯାହା ଦେଖାଗଲାଣି, କିଛି ଗୋଟେ ନ କଲେ ଏ ଚାରୁ ତ ମୋ ପାଇଁ କାଳ ହେଇଯିବ।
କିଛି କହିଲୁନି ଯେ?
କହିବି ଆଉ କ'ଣ, ସମସ୍ତଙ୍କୁ ଯେଉଁଟା ଠିକ୍ ଲାଗିବ, ମୁଁ କାହିଁକି ଅବଜେକ୍ସନ୍ କରିବି? ମୁଁ ରାଜି।
ଶାଶୁ ମା ଆମର ଫୁଲ୍ ଦମ୍ରେ ଲାଗି ପଡ଼ିଛନ୍ତି ଚାରୁକୁ ଏ ଘରକୁ ବୋହୂ କରି ଆଣିବା ପାଇଁ। କେଜାଣି କ'ଣ ଅଛି ଯେ ତାଙ୍କ ମୁଣ୍ଡ ଭିତରେ। ପୁଅର ମା ହେଇକରି ବି ସେ ଝିଅ ଘର ଲୋକଙ୍କ ଆଗରେ ମୂଷା ହୋଇଯାଉଛନ୍ତି। ନିଶ୍ଚୟ ତାଙ୍କ ମନ ଭିତରେ କିଛି ନା କିଛି ତ ଖେଳ ଚାଲିଥିବ। କ'ଣ କରିବି, କେମିତି ଜାଣିବି? ହଁ, ଥରେ ଆମ ଗେହ୍ଲା ଦିଅରଙ୍କ ପାଖକୁ ଯାଇ ଦେଖି ଆସିଲେ ହବ ତାଙ୍କ ମନ ଭିତରେ କ'ଣ ସବୁ ପ୍ଲାନିଂ ଚାଲିଛି।
ଯେଉଁଦିନ ପ୍ରଥମେ ଇଞ୍ଜିନିୟରିଂ କଲେଜ ଯିବି, ସେଇଦିନ ବାପା ମୋ ସହିତ ଯିବେ। ତମେ ଯିବ କି?
ତୁ କାହିଁକି ନିର୍ବନ୍ଧ କଥା ନେଇ ରାଜି ହେଇଗଲୁ, ତା ପୁଣି ଏତେ ଶୀଘ୍ର? ଭାଇ, ମୁଁ ଜାଣେ ତୁ ପରୀକୁ ବହୁତ ଭଲ ପାଉ, ଆଉ ଏବେ ତୁ ତାରି କଥା ହିଁ ଭାବୁଥିଲୁ। ପ୍ଲିଜ୍ ତୋ ଡିସିସନ୍ ଉପରେ ତୁ ଆଉ ଥରେ ଚିନ୍ତା କର, ନହେଲେ ତୁ ବହୁତ ପସ୍ତେଇବୁ, ଖାଲି ଦୁଃଖ ପାଇବୁ।
ଗୋଟିଏ ପଟରେ କହିବାକୁ ଗଲେ ସିନା ମୋ ପରୀକୁ ଭଲ ପାଉଛି, ହେଲେ ସିଏ ତ ମୋତେ ଭଲ ପାଏନି। ଆଉ ତୁ ଯଦି କହୁଛୁ ସେ ମୋତେ ଭଲ ପାଏ ବୋଲି, ତାହେଲେ ସେ ତା ମନ କଥା ମୋତେ ଖୋଲି କହିବାକୁ କୁଣ୍ଠାବୋଧ କରୁଛି କାହିଁକି? ବର୍ତ୍ତମାନ ପରିସ୍ଥିତିରେ ମୁଁ ତ ଏସବୁ କଥା ତାକୁ କେବେ ବି କହିପାରିବିନି, କାହିଁକି ନା ତା ଦେହ ବି ବହୁତ ଖରାପ। ଆଉ ଅନ୍ୟ ପଟରେ ଚାରୁ, ଯିଏକି ମୋତେ ପାଗଳଙ୍କ ଭଳି ବହୁତ ଭଲ ପାଉଛି, ଆଉ ମୋ ପାଇଁ ସୁଇସାଇଡ୍ କରିବା ପାଇଁ ସେ ଆଟେମ୍ପ୍ଟ ଅଲରେଡ଼ି ନେଇସାରିଛି। ଆଉ ସିଏ ଯେତେବେଳେ ଜାଣିଲା ମୋ ପରି ପ୍ରତି ବହୁତ କନସର୍ନ ଆଉ ତାର କେୟାର ବି ନେଉଛି, I am in a fix situation Puja. ମୁଁ ଏବେ ଏଭଳି ସ୍ଥିତିରେ ଅଛି ଯେ ମୁଁ ନିଜେ ବି ଜାଣେନି ମୋତେ ଏବେ କ'ଣ କରିବାକୁ ପଡ଼ିବ। ସୋ ମୋ ନିଜକୁ ମୋ ଭାଗ୍ୟ ପାଖରେ ମୁଁ ସରେଣ୍ଡର କରିଦେଇଛି, ଆଉ ଭାବି ନେଇଛି ଯାହା ମୋ ଭାଗ୍ୟରେ ଲେଖାଥିବ ମୁଁ ତାକୁ ଗ୍ଲାଡଲି ଆକ୍ସେପ୍ଟ କରିନେବି।
ବିଚରା ଦିଅର ମହାଶୟ, ଏବେ ତମ ଭାଉଜ ହେବା ଦୃଷ୍ଟିରୁ ମୋତେ ତମ ଇଚ୍ଛାକୁ ତ ପୂରଣ କରିବାକୁ ପଡ଼ିବ।
ଏଇଟା କଣ୍ଟିନ୍ୟୁ କରିବ, 2 ଦିନ କଣ୍ଟିନ୍ୟୁ କରିବ, ହେଲା? 2 ଦିନ ପରେ ଦେଖା କରିବ। ନମସ୍କାର।
ସାର୍ ନମସ୍କାର।
ବସନ୍ତୁ ବସନ୍ତୁ। ଶଙ୍କର ବାବୁ, ଦେଖନ୍ତୁ, ପରୀ ବହୁତ ଫାଷ୍ଟ ରିକଭରି କରୁଛନ୍ତି। ତେଣୁ ଆମେ ଭାବୁଛୁ ଆଜି ଦିନ 2ଟା ସୁଦ୍ଧା ଆମେ ତାଙ୍କ ପଟି ଖୋଲିଦେବୁ। ଆମେ ଯେତେବେଳେ ପଟି ଖୋଲିବୁ, ମୁଁ ଭାବୁଛି କି ପରୀଙ୍କର ସବୁ ଆତ୍ମୀୟ ସ୍ୱଜନ ଆଉ ବନ୍ଧୁବାନ୍ଧବମାନେ ସେ ଜାଗାରେ ପ୍ରେଜେଣ୍ଟ ରହିବାଟା ଭଲ।
ସାର୍।
ସୋ that ତାଙ୍କୁ ସାହସ ମିଳିବ, ଯାହାଫଳରେ ସେ ଏନକରେଜ୍ ହୁଅନ୍ତେ ଆଉ ତାଙ୍କ ନୂଆ ଚେହେରାକୁ ସେ ପଜିଟିଭଲି ଆକ୍ସେପ୍ଟ କରନ୍ତେ। ଟେନସନ୍ ନିଅନ୍ତୁନି, everything will be all right. ଆପଣ ଖାଲି ସେଇଆ କରନ୍ତୁ ଯାହା ମୁଁ କହିଲି, ଓକେ?
ସାର୍।
ହ୍ୟାଲୋ।
ହଁ, ମୁଁ ପରୀର ବାପା କହୁଛି।
ନମସ୍କାର ମଉସା, କୁହନ୍ତୁ, ଏବେ ପରୀର କଣ୍ଡିସନ୍ କେମିତି ଅଛି?
ବାବା, ସେ ଖୁବ୍ ଫାଷ୍ଟ ରିକଭରି ଯାଉଛି। ଆଉ ଡକ୍ଟର କହୁଛନ୍ତି ଆଜି ଦିନ 2ଟା ବେଳେ ତା ପଟି ଖୋଲିବେ।
ଆଜି ଦିନ 2ଟା ବେଳେ?
ହଁ, ତମେ ନିଶ୍ଚୟ ଆସିବ ବାପା।
ଆପଣ ଏମିତି କ'ଣ କହୁଛନ୍ତି ମଉସା? ଆପଣ ମୋଟେ ବି ଚିନ୍ତା କରନ୍ତୁନି, ମୁଁ ଯାଇ ଠିକ୍ ସମୟରେ ପହଞ୍ଚିଯିବି। ରଖୁଛି।
ହଁ।
ନମସ୍କାର। କହି ତ ଦେଲି ଯିବି ବୋଲି, କିନ୍ତୁ ଆଜି ଠିକ୍ ସେଇ ସମୟରେ ଚାରୁ ସହିତ ମୋର ନିର୍ବନ୍ଧ। କ'ଣ ଯେ କରିବି କିଛି ବୁଝିପାରୁନି।
ଚାରୁ, ଆରେ ବାह, ମୋ ଝିଅ ତ ଆଜି ବହୁତ ସୁନ୍ଦର ଦେଖାଯାଉଛି। ଦେଖିବୁ, ଆକାଶର ନଜର ନା ତୋ ଉପରୁ ଜମା ବି ହଟିବନି। ମୁଁ ଆଜି ବହୁତ ଖୁସି ଚାରୁ, ବହୁତ ଖୁସି। ଦେଖିଲୁ, ଏ ମୁଦିଟା ଆକାଶଙ୍କ ପାଇଁ କେମିତି ହେଇଛି।
ୱାଓ, ବହୁତ ସୁନ୍ଦର ହେଇଛି।
ସୁନ୍ଦର ହବନି କେମିତି, ଦାମୀ ମୁଦିଟା ଯେତେବେଳେ।
Thank you Mama, thank you very much.
ପରୀ ଯେତେବେଳେ ତା ନୂଆ ଚେହେରାକୁ ଦେଖିବ, ସେ କେମିତି ରିଆକ୍ଟ କରିବ? ମୁଁ କ'ଣ ସେ ସମୟରେ ତା ପାଖରେ ରହିପାରିବି? ସେତେବେଳକୁ ଚାରୁ ସହିତ କ'ଣ ମୋର ନିର୍ବନ୍ଧ ସରିଯାଇଥିବ? ଓହ, ମୁଁ କିଛି ବୁଝିପାରୁନି, କ'ଣ କରିବି? ହେ ଭଗବାନ, କାହିଁକି ମୋତେ ଏମିତି ସିଚୁଏସନରେ ତୁମେ ରଖୁଛ, କାହିଁକି?
ତମେ ଆଜି ବହୁତ ଖୁସି ଅଛ ନା, ତମ ନିର୍ବନ୍ଧ ହେଉଛି ବୋଲି? ଆଚ୍ଛା, ତମ ସ୍ପେଶାଲ ଫ୍ରେଣ୍ଡ ପରି କେମିତି ଅଛି? ତା ଦେହ ତ ଭଲ ନାହିଁ ବୋଧେ। ମୁଁ ବି ବୁଝିପାରୁନି, ସବୁ କଥା ଜାଣିକି ବି ଚାରୁର ଘର ଲୋକମାନେ ଆଜିକା ଡେଟ୍ରେ କେମିତି ତମ ନିର୍ବନ୍ଧ ଫିକ୍ସ କଲେ। ଆଜି ପରା ପରୀର ପଟି ଖୋଲା ହବ, ସୋ ଆଇଡ଼ିଆଲି ତମର ତା ପାଖରେ ରହିବା ଉଚିତ। ଓ ସରି, I mean ତା ଘର ଲୋକଙ୍କୁ ସପୋର୍ଟ କରିବା ପାଇଁ ତମର ସେଠି ପ୍ରେଜେଣ୍ଟ ରହିବା ନିହାତି ଦରକାର। ହେଲେ ଏଇ ନିର୍ବନ୍ଧଟା ସବୁ ଗଡ଼ବଡ଼ କରିଦେଲା ନୁହେଁ? ତମ ଭାଉଜ ହିସାବରେ ମୁଁ ବୁଝିପାରୁଛି ତମ ମନ ଭିତରେ ପରି ପାଇଁ ଥିବା ଭାବନା ଆଉ ଯନ୍ତ୍ରଣାକୁ। ମୁଁ ତମକୁ ଏସବୁ କଥା ଏଇଥିପାଇଁ କହୁଛି କାହିଁକିନା ସବୁବେଳେ ମୋତେ ତମ ଚିନ୍ତା ଲାଗି ରହୁଛି। ମୁଁ ଜାଣେ ତମେ କ'ଣ ଚାହଁ।
ଆରେ, ତୁ ଏ ପର୍ଯ୍ୟନ୍ତ ରେଡି ହେଇନୁ? ଶୀଘ୍ର ରେଡି ହେଇଯା, ଠିକ ସମୟରେ ନ ପହଞ୍ଚିଲେ ସେମାନେ ଖରାପ ଭାବିବେ। ଦେଖିଲୁ ଦେଖିଲୁ ବାପା, ଏ ହାରଟା କେମିତି ହେଇଛି?
ୱାଓ, କେତେ ସୁନ୍ଦର ହେଇଛି ହାରଟା। ମା, ହାରଟା ବହୁତ ଏକ୍ସପେନ୍ସିଭ୍ ହେଇଥିବ ନା? କେତେ ପଡ଼ିଲା ଏଇଟା?
ସୁନ୍ଦର ଜିନିଷର ଦାମ କେବେ ପଚରା ଯାଏନି, ସେ ସୁନାର ହାର ହଉ କି ମଣିଷର ହୃଦୟ ହଉ।
ମା, ଆପଣ କିନ୍ତୁ ମୋ ନିର୍ବନ୍ଧରେ ମୋତେ ଏମିତି ହାର ଦେଇନଥିଲେ।
ତୁ ପ୍ରତି କଥାରେ ଖାଲି ହିସାବ କରୁଛୁ। ଶୀଘ୍ର ମୋ ସହିତ ଚାଲ, ନିର୍ବନ୍ଧ ଜିନିଷ ରେଡି କଲେ ଆମେ ଶୀଘ୍ର ଯିବା। ଆକାଶ, ଏଇଟା ପ୍ରାଇଭେଟ ଚେମ୍ବରରେ ରଖିଦେବୁ। ଆରେ, ତୁ ଠିଆ ହେଇଛୁ କ'ଣ? ଶୀଘ୍ର ଆସେ।
ଯଦି ମୁଁ ଏଇ ହାରଟାକୁ କେଉଁଠି ଲୁଚେଇ ଦିଏ ତାହେଲେ କ'ଣ ହେବ? ଆମ ପ୍ରିୟ ଦିଅର ମହାଶୟ ଚାରୁକୁ କେମିତି ହାରଟା ପିନ୍ଧେଇବେ? ହୁଏତ ନିର୍ବନ୍ଧ ବି ଏଇ କଥାକୁ ନେଇ ଭାଙ୍ଗି ଯାଇପାରେ। ଆଉ ତାପରେ ଅଟୋମେଟିକାଲି ଏ ହାରଟା। ୱାଓ ସୁଷମା, ୱାଓ, ମାନିବାକୁ ପଡ଼ିବ ତୋ ବୁଦ୍ଧିକୁ।
ଆଜି ଯଦି ନିର୍ବନ୍ଧ ଦିନରେ ବି ଆକାଶ ଲେଟ୍ରେ ଆସନ୍ତି, ମୁଁ ଜାଣେ ପୁଣି ସେଇ ପୁରୁଣା କଥାର ପୁନରାବୃତ୍ତି ହେବ।
ଲାଲଚନ୍ଦ ଜୁଏଲର୍ସ ପରି,